ଦେଖ, ତାପରେ ଆମେ ପଢିବା A cube plus B cube, A cube minus B cube, A cube plus B cube ଆଉ A cube minus B cube. A cube plus B cube ହେଲା A plus B into A square minus AB plus B square. A cube minus B cube ହେଲା A minus B into A square plus AB plus B square. ଦେଖ, A cube plus B cube ମାନେ ଏ ପ୍ଲସ୍ ବି। ଏଠି A cube minus B cube ହେଲେ ଏ ମାଇନସ୍ ବି। ଏ ମୂଳ ଦିଟା ତ ବୁଝିହେଲା। ଆଉ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବରେ ଏଇଟା ଯେତେବେଳେ ପ୍ଲସ୍ ହେଲା, ଏଇ ମଝିଟା କେବଳ ମାଇନସ୍। ଆଙ୍କର ଆ ମଝିଟା ମାଇନସ୍, ଆ ମଝିଟା ପ୍ଲସ୍। ଏଇଟା ପ୍ଲସ୍ ହେଲେ ଆ ମଝିଟା ହବ ମାଇନସ୍ ଦ୍ୱିତୀୟଟାର। ଆଚ୍ଛା, ଏଇଟା ମାଇନସ୍ ହେଲେ ଆ ମଝିଟା ହବ ପ୍ଲସ୍। ଆଉ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ମୂଳ ହବ ଆର ଏ ପ୍ଲସ୍ ବି, ଆର ମୂଳ ହବ ଏ ମାଇନସ୍ ବି। ଏଇ ଏତିକି ମୁଖସ୍ଥ ପୁରା କରିଦିଅ। ଏ ଦୁଇଟି ଆଉ ଡକା ହେଇଯାଇଛି ଆମର, ଆକୁ କହନ୍ତି ଉତ୍ପାଦକ ସୂତ୍ର। ଆପରେ ଉତ୍ପାଦକ ପଢେଇବା, ଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ବି ରହିଛି। ଆଚ୍ଛା, ଦେଖିବା ଆମେ A square minus A B plus B ସ୍କୋୟାରରେ A plus ବି ଗୁଣିବା, A cube plus B cube ହଉଛି କି ନାହିଁ। A square minus A B plus B square ଗୁଣନ ଏ ପ୍ଲସ୍ ବି ଗୁଣ ପ୍ଲସ୍ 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 ବି ରେ ବି ସ୍କୋୟାର ଗୁଣିଲେ B cube, plus minus plus minus ଗୁଣିଲେ minus, ଏ ବି ରେ ବି ଗୁଣିଲେ ଏ ବି ସ୍କୋୟାର, ପ୍ଲସ୍ ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏ ସ୍କୋୟାର ବି, ଆଉ ପ୍ଲସ୍ ଏ କୁ ଗୁଣିଆ plus A B square minus A square B, plus ରେ ପ୍ଲସ୍ ଗୁଣିଲେ ପ୍ଲସ୍ ଏ କ୍ୟୁ। ଆକୁ ମିଶେଇ ଦେବା, minus A B square plus A B square କଟିଗଲା, plus A square B minus A square B କଟିଗଲା, ଆଉ ରହିଲା କେତେ? A cube plus B cube ହେଲା ନା ନାହିଁ? ତାହେଲେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ ସମାନ A plus B into A square minus A B plus B square. ତାପରେ ଦ୍ୱିତୀୟଟା ଟିକେ ଦେଖିବା। A square plus A B plus B square into A minus B. ଦେଖିବା ଏଟା ହଉଛି କି ନାହିଁ, A cube minus B cube ଗୁଣିବା, ମାଇନସ୍ ବି ରେ ପ୍ଲସ୍ ବି ସ୍କୋୟାର ଗୁଣିଲେ minus B cube, plus A B ରେ ମାଇନସ୍ ବି ଗୁଣିଲେ ପ୍ଲସ୍ ମାଇନସ୍ ଗୁଣିଲେ minus A B square, plus ରେ ମାଇନସ୍ ଗୁଣିଲେ minus A square B, plus A ରେ ପ୍ଲସ୍ ବି ସ୍କୋୟାର ଗୁଣିଲେ plus A B square, plus A B ରେ ପ୍ଲସ୍ ଏ ଗୁଣିଲେ plus A square B, plus A ରେ ପ୍ଲସ୍ ଏ ସ୍କୋୟାର ଗୁଣିଲେ ପ୍ଲସ୍ ଏ କ୍ୟୁବ୍। ଦେଖ, ଆକୁ ମିଶାଣ ଫେଡ଼ାଣ କରିବା, ମିଶାଣ ଫେଡ଼ାଣ minus A B square plus A B square 0, Minus a square b plus a square b 0। ଆଉ ରହିଲା କେତେ? A cube minus b cube ମିଳିଗଲା ଆମର। ତାହେଲେ ଆମର ଫର୍ମୁଲାଟି କେମିତି ବାହାରିଛି ଦେଖିପାଇଲ। ବର୍ତ୍ତମାନ ଆମେ ଅଙ୍କ କରିବା। ଏକ୍ଜାମ୍ପଲ 1। ଗୁଣ ଫଳ ନିର୍ଣ୍ଣୟ କର। ପ୍ରଶ୍ନ ଏଇଆ ପଚାରିଥିବ, ଗୁଣଫଳ ନିର୍ଣ୍ଣୟ କର। 2x plus 3y into 4x square minus 6xy plus 3y ର ସ୍କୋୟାର। ହଁ, ପ୍ଲସ୍ 9y square. ବୁଝିହେଲା? ବର୍ତ୍ତମାନ ଦେଖ, ଟୁ, ଆଉ ଥରେ ପ୍ରଶ୍ନ ଦେଖ, 2x plus 3y is into 4x square minus 6xy plus 9y square। ଦେଖ, ଏ ଯା ଇଏ ତାର ବର୍ଗ, ଏଟା ଯା ଏଟା ତାର ବର୍ଗ, ମଝିଟା ଯଦି ମୋର ମାଇନସ୍ ବି ହେଇଗଲା, ତାହେଲେ ମୋର ସୂତ୍ର ପଡ଼ିଯିବ a plus b into a square minus a b plus b square is equal to a ହେଲା ତାହେଲେ ମୋର କିଏ ସେ? 2x, ବି ହେଲା କିଏ ସେ? 3y। ତାହେଲେ ମୁଁ ଲେଖିଲି 2x ହେଲା ମୋର ଏ, ବି ହେଲା ମୋର 3y। ଆଚ୍ଛା, ଏଟା 4x square, ତାମାନେ 2x ର ସ୍କୋୟାର, ତାହେଲେ ଏଟା ଏ ର ସ୍କୋୟାର ହେଇଗଲା। ମଝିଟା ହବ minus a b minus 2x into 3y, ତାପରେ ହବ ପ୍ଲସ୍ 3y ର ସ୍କୋୟାର। ଏ ତ ଏ ପ୍ରଥମ ବନ୍ଧନଟା ତ ମିଳିଗଲା। ବର୍ତ୍ତମାନ ଆମେ ଦେଖିବା ଦ୍ୱିତୀୟ ବନ୍ଧନଟା। 2x ର ସ୍କୋୟାର 4x square ମିଳିଲା, ଦ୍ୱିତୀୟ 6xy ମିଳିଗଲା, 3y ର ସ୍କୋୟାର 9y square ମିଳିଗଲା। ବର୍ତ୍ତମାନ ଆମେ ଦେଖିବା କୋଉ ସୂତ୍ର ପଡ଼ିଲା, a plus b into a square minus a b plus b square। କୋଉଟା? A cube plus b cube। A cube 2x ର କ୍ୟୁବ୍ ପ୍ଲସ୍ 3y ର କ୍ୟୁବ୍। 2x ର କ୍ୟୁବ୍ କେତେ ହେଲା? 8x cube plus 3y ର କ୍ୟୁବ୍ କେତେ ହେଲା? 27y cube. ବୁଝିହେଲା ଆନ୍ସର?
Example 2. AB minus 5 plus 5 into a square b square minus 10 AB a square b square plus 5ab plus 25। ଏତିକିର ଗୁଣଫଳ କର। ଏଇଟା ପ୍ଲସ୍ ନୁହଁ, ମାଇନସ୍ ଏଇଟା। ଓ ଭୁଲ ଦେଇଦେଲେ। ବୁଝି ହେଇଗଲା ପ୍ରଶ୍ନଟି? ଆଉ ଥରେ ଟିକେ ଶୁଣ। AB plus 5 into a square b square minus 5 AB plus 25, ଏ ଦୁଇଟା ପଦର ବହୁପଦଙ୍କର ଗୁଣଫଳ କେତେ? ଆମେ କ'ଣ ଦେଖିବାକୁ ପାଉଛୁ? ଏଇଟା ହଉଛି ଏ ବି ର ସ୍କୋୟାର। ଏଇଟା ଏ ହେଲେ ଏଇଟା ଏ ସ୍କୋୟାର, ଏଇଟା ବି ହେଲେ ଏଇଟା ବି ସ୍କୋୟାର। ଆଉ ମଝିଟା ଯଦି ମାଇନସ୍ ଏ ବି ହେଇଯିବ, ଆମର a cube plus b cube ପଡ଼ିଯିବ। ତାହେଲେ କେତେ ହେଲା କୁହ? ମୋର ଏ ହେଲା କିଏ ସେ? ଏ ବି ପ୍ଲସ୍ ବି ହେଲା 5 ଇଣ୍ଟୁ ଏ ର ସ୍କୋୟାର, ଏ ବି ର square minus a b, a b into b ହେଲା 5 ପ୍ଲସ୍ 5 ର ସ୍କୋୟାର। ଏ ବି ଦେଖିବା ଇଏ ମିଳୁଛି କି ନାହିଁ। A b plus 5, a b plus 5। ଆଚ୍ଛା, ଏ ବି ର ସ୍କୋୟାର ହେଲା ଏ ସ୍କୋୟାର ବି ସ୍କୋୟାର, 5 ର ସ୍କୋୟାର ହେଲା 25, ଆଉ ଏଟା ମଝିଟା ଏ ବି ହବ 5 ଏ ବି ମିଳିଗଲା। କୋଉ ସୂତ୍ର ପଡ଼ିଗଲା? A plus b into a square minus a b plus b square। ତାହେଲେ ପଡ଼ିଲା ମୋର a cube plus b cube। ଏ ହେଲା କିଏ? ଏ ବି, ଏ ବି ର cube plus b cube, 5 ର କ୍ୟୁବ୍। ଏ ବି ର କ୍ୟୁବ୍ କେତେ? A cube b cube plus 5 ର କ୍ୟୁବ୍ ହେଲା କେତେ? 125। ଆନ୍ସର ବୁଝିହେଇଗଲା। ବର୍ତ୍ତମାନ ଆମେ ଦେଖିବା ଆମେ ତାର ଓଲଟା ଦେଖିବା, ତାର ଓଲଟା। ଓଲଟା ମାନେ ପ୍ରଶ୍ନ ସେ ଦେଲା ଏକ୍ଜାମ୍ପଲ 1, 8x cube plus 27 y cube। ଓଲଟା ମାନେ କାହାକୁ କାହା ସହିତ ଗୁଣିଲେ ଗୁଣଫଳ ଏତିକି ହେବ। ତାକୁ ଆମେ ଯାହା କରିଥିଲେ ଏଇଟା ଖାଲି ତା ଓଲଟା। କାହାକୁ ଆମେ କାହା ସହିତ ଗୁଣିଲେ ଗୁଣଫଳ ଆମର ଏତିକି ହେବ, ଆସିଯିବ। ଦେଖ, ଏଠି ବର୍ତ୍ତମାନ କୋଉ ସୂତ୍ର? ଇଏ ଗୋଟେ କ୍ୟୁ, ଇଏ ଗୋଟେ କ୍ୟୁ। ଇଏ ହେଲା କାହାର କ୍ୟୁ? 2x ର କ୍ୟୁ।
ଇଏ କାହାର କ୍ୟୁବ୍? 3 ୱାଇର cube. A cube plus B cube ସମାନ a cube plus B cube ସୂତ୍ର ପକାଅ। ଏ ପ୍ଲସ୍ ବି, ଲକ୍ଷ୍ୟ କରୁଛ କଡ଼ାପଟାକୁ? ତାହେଲେ ଏ ପ୍ଲସ୍ ବି, ତାପରେ ଏ ସ୍କୋୟାର, 2 ଏକ୍ସ ର square minus a b minus 2x into 3y minus ab plus b square, 3y ର ସ୍କୋୟାର ଆସିବ 2x plus 3y। ଖାଲି ଏ ବନ୍ଧନୀଟାକୁ ଉଠେଇଦେବା, ଭିତର ଚନ୍ଦ୍ରବନ୍ଧନୀ ଏ ଗୁଣଫଳ ଭିତରେ। 2x ର ସ୍କୋୟାର ହେଲା 4x square minus 2 3 6xy plus 9y square। ଏଇଟା ଦେଇନଥିଲା କି ଆମର ଆର ପ୍ରଶ୍ନ ରୂପେ? ଏଠି ଯେ ଉତ୍ତର, ଏଠି ସେ ହେଲା ପ୍ରଶ୍ନ। ଏଇଟାକୁ ଆମେ ଉଲ୍ଟା କଲେ ତା ମାନେ ଏଇଟା ହଉଛି ଉତ୍ପାଦକ। କାହାକୁ କାହାକୁ ଗୁଣିଲେ ଏତିକି ହବ। 2x plus 3y into 4x square minus 6xy plus 9y square, ଏଇ ଦୁଇଟାକୁ ଗୁଣିଲେ ଏତିକି ହବ। ଏଇଟା ଆମର ଉତ୍ପାଦକରେ ଗସାଗୁ ଲସାଗୁରେ ସବୁବେଳେ ପ୍ରାୟ ଏଇଟା ପଡ଼ିବ, a cube plus b cube। ଆଚ୍ଛା, ଆଉ ଗୋଟେ ଦେଖିବା। ଏକ୍ଜାମ୍ପଲ 1 ଗଲା, example 2, a cube b cube plus 125 ଆସିବ। ଆମେ କଣ ଦେଖୁଛେ? ଇଏ ଗୋଟିଏ କ୍ୟୁବ୍, ଇଏ ଗୋଟିଏ କ୍ୟୁବ୍। ଇଏ କାହାର କ୍ୟୁବ୍? ଏ ବି ର କ୍ୟୁବ୍। କାହାର କ୍ୟୁବ୍? ଏ ବି ର କ୍ୟୁବ୍। ଇଏ କାହାର କ୍ୟୁବ୍? 5 ର କ୍ୟୁବ୍। ତାହେଲେ କୋଉ ସୂତ୍ର ପାଇଲା ମୋର? A cube plus B cube. A cube plus B cube ସମାନ କଣ ତା ସୂତ୍ର? ଏ ପ୍ଲସ୍ ବି। ଏ ହେଲା ଏ ବି, ବି ହେଲା 5। A plus B into a square, a B ର square minus a b, ଏ ହେଲା ଏ ବି, ବି ହେଲା 5, ପ୍ଲସ୍ ବି ସ୍କୋୟାର, 5 ର ସ୍କୋୟାର ସମାନ a b plus 5 into a square b square minus 5 ab plus 5 square 25। ବୁଝି ହେଇଗଲା ଆନ୍ସର। ତାପରେ ପଢିବା a cube minus b cube। ତାପରେ ପଢିବା a cube minus b cube।
ଦେଖ, ଗୁଣଫଳ ନିର୍ଣ୍ଣୟ କର। 2x minus 3y into 4x square plus 6xy plus 9y square ଆସିବ। ଏଠି କୋଉ ସୂତ୍ର ପାଇଲା? ଏ ମାଇନସ୍ ବି। ଆଉ ଇଏ ଯଦି ହେଇଯିବ a square plus a b plus b square, ଆମର ସୂତ୍ର ପଡ଼ିଯିବ a cube minus b cube, a minus b into a square plus a b plus b square। ଏ ଦ୍ୱିତୀୟଟା ଦେଖ, ଏ ହେଲା ଆମର 2x minus ବି ହେଲା ଆମର 3y, ଏ ମାଇନସ୍ ବି ରଖିଦେଲେ। ଆକୁ ଆମେ ସବୁ ଲୁଚେଇ ଦେବା, ମନକୁ ବସେଇ ଦେବା। A square plus a b plus b square, a square 2x ର square plus a b, 2x into plus b square, 3y ର ସ୍କୋୟାର। ଦେଖ, ପଡ଼ିଗଲା। 2x square 4x square ହେଉଛି, 2 3 6 xy ହେଉଛି, 3 3 9 y square ହେଇଗଲା। ତାହେଲେ କୋଉ ସୂତ୍ର ପଡ଼ିଲା? A minus b into a square plus a b plus b square ସମାନ a cube minus b cube। ଏ ର କ୍ୟୁ ହେଲା 2x ର cube minus b cube, 3y ର cube is equal to 8 x cube minus 27 y cube। ବୁଝି ହେଇଗଲା ଆନ୍ସର। ତାପରେ ଦେଖିବା ଦ୍ୱିତୀୟ example, a b minus 5 into a square b square plus 5 a b plus 25। ଏଟା ପଡ଼ିଲା a minus b a square plus a b plus b square ହେଇଗଲେ ଏ ତିନିଟାଙ୍କ ଆମର ସୂତ୍ର ପଡ଼ିଯିବ a cube minus b cube। ତାହେଲେ କେତେ ହେଲା? ଏ ବି, ଏ ହେଲା ଏ ବି, ବି ହେଲା 5, ଏ ମାଇନସ୍ ବି। ଆକୁ ଆଉ ଅଂଶା କରିବନି, ଆମର ଏଇ ଏ ବି କି ଦେଖି ଆମେ ଲେଖିଯିବା। କ'ଣ ଲେଖିବା? A square plus a b plus b square। A square, a ବି ର square plus a b, a b, b ହେଲା 5, ପ୍ଲସ୍ ବି ର ସ୍କୋୟାର, 5 ର ସ୍କୋୟାର ଆସିଯିବ। ଦେଖ, ମିଳୁଛି କି ନାହିଁ? ଏ ବି ର square, a square b square ମିଳିଲା, ପ୍ଲସ୍ 5 ଏ ବି ମିଳିଗଲା, 5ର ସ୍କୋୟାର 25 ମିଳିଗଲା। ତାହେଲେ କୋଉ ସୂତ୍ର ପାଇଲା? A cube minus b cube, a B ର କ୍ୟୁବ୍ ମାଇନସ୍ 5 ର କ୍ୟୁବ୍। କେତେ ହେଲା? ଏ ବି ର cube, a cube b cube minus 5 ର କ୍ୟୁବ୍ ହେଲା 125। ଟିକେ ଲକ୍ଷ୍ୟ କର। ବୁଝିହେଲା? ବର୍ତ୍ତମାନ ଆମେ ଟିକେ ଦେଖିବା ତାର ଓଲଟା। ଯେମିତି a cube plus b cube ର ଓଲଟା କରିଥିଲେ, ସେମିତି a cube minus b cube। ତାହେଲେ କେଉଁ ଦିଟାକୁ ଗୁଣିଲେ ଆନ୍ସର ହେଇଯିବ ତା ପ୍ରଶ୍ନ? 8x cube minus 27 y cube କୋଉ ସୂତ୍ର ହେଲା? A cube minus b cube।
ତାହେଲେ ଇଏ ଗୋଟେ କ୍ୟୁବ୍, ଇଏ ଗୋଟେ କ୍ୟୁବ୍, ମଝିରେ ଅଛି ମାଇନସ୍। ଏଇଟା କାହାର କ୍ୟୁବ୍? 2x ର କ୍ୟୁବ୍ ମାଇନସ୍ ଏଇଟା କାହାର କ୍ୟୁବ୍? 3y ର କ୍ୟୁବ୍। ତାହେଲେ a cube minus b cube ସମାନ ଏ ମାଇନସ୍ ବି। ବୁଝି ଯାଉଛି? ଏଇଟା ହେଲା ଆମର ଆ ଭିତରଟା ହେଲା ଏ, ଆ ଭିତରଟା ହେଲା b। A minus b into a square, 2x ର square plus a b, 2x into 3y plus b square, 3y ର ସ୍କୋୟାର। ତାହେଲେ କେତେ ହେଲା? 2x minus 3y into 4x square plus 2 3 6xy plus 9y square. ବୁଝି ହେଇଗଲା? ତାର ଓଲଟାଟା କଲେ example 2। A cube B cube minus 125 ଆସିବ। ଏଇଟା ଗୋଟିଏ କ୍ୟୁବ୍, ଏଇଟା ଗୋଟିଏ କ୍ୟୁବ୍। ଏଇଟା ହେଲା କାହାର କ୍ୟୁବ୍ ନା ଏ ବି ର କ୍ୟୁବ୍। ଏଇଟା କାହାର କ୍ୟୁବ୍? 5 ର କ୍ୟୁବ୍। ତାହେଲେ ଏ ହେଲା ଆମର କିଏ ସେ? ଏ ବି। ବି ହେଲା କିଏ ସେ? 5। ବସେଇ ଯିବା। ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ର ସୂତ୍ର a minus b, a minus b, ଦେଖୁଛ, a minus b into a square, a b ର square plus a b, a ହେଲା ଏ ବି ଇଣ୍ଟୁ ବି ହେଲା 5 ପ୍ଲସ୍ ବି ସ୍କୋୟାର, 5 ର ସ୍କୋୟାର ସମାନ ଏ ବି ମାଇନସ୍ 5 ଏ ବି ର ସ୍କୋୟାର ହେଲା a square b square plus 5 a b plus 5 ର ସ୍କୋୟାର ହେଲା 25। ହେଲା ବାବୁରେ, ଆମର ଏ କ୍ୟୁବ୍ ମାଇନସ୍ ବି କ୍ୟୁବ୍ ର ଓଲଟା ପାଇଗଲା। ତାହେଲେ ଏଇଗୁଡ଼ିକ ଆମର ଉତ୍ପାଦକରେ ଦରକାର। ବୁଝିପାରିଲ? ଆମର ସବୁ ମୁଖ୍ୟ ସୂତ୍ର ପାଇ ସରିଗଲା। ତମକୁ ମୁଖ୍ୟ ସୂତ୍ର ଡାକିଛି 11ଟା, ଆଉ ଉପସୂତ୍ର ମଧ୍ୟ 11ଟା। ସେଇ 11ଟା ଭିତରୁ ଗୋଟିଏ ଖାଲି ଆଲୋଚନା କରିନି, a fourth plus a square b square plus b fourth। ସେଇଟାକୁ ମୁଁ ଯେତେବେଳେ ଉତ୍ପାଦକ ପଢ଼େଇବି, ତା ଉପରେ ତାକୁ ଆଲୋଚନା କରିବି। ସେ କିନ୍ତୁ ସେ ସୂତ୍ରକୁ ପୁରା ମୁଖସ୍ଥ କରିଦେଇଥିବ। ତାପରେ ଇଏ ଆମର ସରିଗଲା। ଆଉ ଆମର ଜମା ରହିଲା ଗୋଟିଏ ସୂତ୍ର ମୁଖ୍ୟ ସୂତ୍ର ଭିତରୁ କ'ଣ? A cube plus b cube plus c cube minus 3 a b c। ସେ ସୂତ୍ରଟି ପଢ଼ା ହେବ ନବମ ଦଶମରେ।
ତାକୁ ସେ ସେତେବେଳେ କେତୋଟି ପିରିୟଡ଼ ନେବ। ତେଣୁ ତାକୁ ପରେ ଆମେ ଯେତେବେଳେ ନବମ ଦଶମ ଆରମ୍ଭ କରିବା, ତାପରେ ଇଏ କରିବା। ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲା ଭାବୁଥିବେ, ସାର୍, ଆମର ଏଗୁଡ଼ିକ କ'ଣ ଦରକାର? ଆପଣ ଯେଉଁ କଥା ମୋତେ ଆସିଥିଲା କମେଣ୍ଟସରେ ଯେ ନବମ ଦଶମ କେବେ ଆରମ୍ଭ କରିବେ? ନବମ ଦଶମ, ଇଏ ନବମ ଦଶମ ପାଠ କ'ଣ ନୁହଁ? ନବମ ଦଶମରେ ଯେଉଁ ଅଛି ଗସାଗୁ, ଲସାଗୁ, ଭଗ୍ନାଂଶ, ଯାହା କିଛି ତମେ କରିବ, ତାକୁ କେମିତି କରିବ? ଉତ୍ପାଦକ ନ ଜାଣିଲେ କେମିତି କରିବ? ଆଉ ଉତ୍ପାଦକ କେମିତି କରିବ ତାକୁ ଯଦି ସୂତ୍ରକୁ ନ ଜାଣିବ? ତେଣୁ ସାଇକେଲ ଚେନ୍ ଭଳିଆ ପରସ୍ପର ସହିତ ସେମାନେ ସମ୍ପୃକ୍ତ। ତେଣୁ ନବମ ଦଶମରେ ଯେଉଁ ପିଲା ସବୁ ପଢୁଛ, ଏ ଯୋଉ ଯାକେ ମୁଁ ପଢେଇଲିଣି, ଯୋଉ ପର୍ଯ୍ୟନ୍ତ ପଢେଇଲିଣି, ସେ ଯାକେ ତମେ ସବୁ ନିଜେ ତାକୁ କଷିଯାଅ। ତମକୁ ବିଶେଷ ଡେରି ଲାଗିବନି। ଖାଲି ତାକୁ ଦେଖିଦେଲେ ଗୋଟିଏ ମାସ ଭିତରେ ପୁରା ସଫା ହେଇଯିବ। ଆଉ ତମର ସେ ବାବଦରେ କ୍ଲିଅର ଆଇଡ଼ିଆ ପୁରା ଚାଲି ଆସିବ। ଆଉ ତମେ କୋଉଠି ଟିକେ ଭାବିବା ଚିନ୍ତିବାକୁ କରିବାକୁ ପଡ଼ିବ ନାହିଁ। ତେଣୁ ବର୍ତ୍ତମାନ ଆମର ସୂତ୍ର ଗୁଡ଼ିକ ସବୁ ପାଇଗଲା। ତାପରେ ମୁଁ ଆରମ୍ଭ କରିବି ଉତ୍ପାଦକ, ତାପରେ ସମୀକରଣ। ଏତିକି ସରିଲା ପରେ ଆଉ ଗୋଟିଏ ଖାଲି ଅଛି ଘାତାଙ୍କ। ଏତିକି ସରିଲା ପରେ ଆମେ ତାପରେ ନବମ ଶ୍ରେଣୀକି ଯିବା, ଗସାଗୁ ଲସାଗୁ ହେରିକା ପଢ଼ିବା। ବର୍ତ୍ତମାନ ଆମର ଏ ସୂତ୍ର ସବୁ ପାଇଗଲା। ଆକୁ ସବୁ ଟିକେ ଭଲ କରି ଇଏ କରି ଦେଖ। ଆଉ ନବମ ଦଶମ ପିଲାଙ୍କୁ ବି କହୁଛି, ୟାକୁ ସବୁ ଏ ଯେତେ ଅଙ୍କ ଗୁଡ଼ିକ ହେଲାଣି, ତାକୁ ନିଜେ ସବୁ ଘରେ ଭଲକରି ପ୍ରାକ୍ଟିସ୍ କର। କଲେ ତୁମେ ସବୁ ଜାଣିପାରିବ, ଆଉ ତମର କୌଣସି ଦୁର୍ବଳତା ଟିକେ ରହିବ ନାହିଁ। ଏ ତ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ସମୟ ଅଛି, ସେମାନେ କରିବେ। କିନ୍ତୁ ନବମ ଦଶମ ଶ୍ରେଣୀ ପିଲା ମାତ୍ର ଖୁବ୍ କମ୍ ଦିନ ଭିତରେ ଆକୁ ବଢ଼େଇ ଦେଇଯିବ। ତା ଲାଭଟା କ'ଣ ହବ ନା, କ୍ଲାସରେ ଯେତେବେଳେ ସାର୍ ଯୋଉ ଟପିକ୍ ପଢ଼ାନ୍ତୁ, ତମେ ଆଲଜେବ୍ରାରେ ତାକୁ ବୁଝିପାରିବ, ତମର ବୁଝିବାକୁ ପୁରା ସହଜ ହବ। ସେଇ ଯୋଗୁଁ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ମୁଁ ବିଶେଷ ଭାବରେ ମୋର ମତାମତ ଦେବାକୁ ଯାଇ କହୁଛି ଯେ ଏ ମୂଳ ପାଠ ନ ଜାଣିଲେ ସେଗୁଡ଼ିକ ତାଙ୍କୁ ନିଶ୍ଚିତ ଭାବରେ ସେମାନେ ପାଠରେ ଟିକେ ଝୁଣ୍ଟିବେ। ଏତକ ମୂଳ ପାଠ ଜାଣିଥିଲେ କ୍ଲାସରେ ମୁଁ କହିଛି ଯେଉଁ କଥା, ସାର୍ ଯେଉଁ ବିଷୟ ପଢ଼ାନ୍ତୁ ଆଲଜେବ୍ରାର, ତାକୁ ସେମାନେ ଖୁସିରେ ବୁଝିନେବେ। କାରଣ ଇଏ ହେଉଛି ସବୁ ମୂଳ। ଆକୁ ନ ଜାଣିଲେ ତାକୁ ତମେ ଧରିପାରିବ ନାହିଁ। ତେଣୁ ଇଏ ଏତିକି କରିଦେଲେ ତୁମର ଆଉ କୌଣସି ଦୁର୍ବଳତା ରହିବ ନାହିଁ। ତେଣୁ ଆମର ଏ ସରିଗଲା ସବୁଗୁଡ଼ିକ ସୂତ୍ର। ତାପରେ ମୁଁ ଆଜି ଆରମ୍ଭ କରିବାକୁ ଯିବି ବାଇ ଫର୍ମୁଲା।